ବଲାଙ୍ଗୀର ଜିଲ୍ଲାରେ ବିଜେପି ନେତାଙ୍କ ଦାଦାଗିରି ଅଭିଯୋଗ। ମିଥ୍ୟା ବିଲ୍ ନ କରିବାରୁ ଖପ୍ରାଖୋଲ କ୍ଷୁଦ୍ର ଜଳସେଚନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ବିଜେପି ନେତାଙ୍କ ସହ 20ରୁ ଅଧିକ ବିଜେପି କର୍ମୀ ସଂଘବଦ୍ଧ ଆକ୍ରମଣ କରିଛନ୍ତି। କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋର ବଳ ଏନେଇ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଫିସ୍ ଆୱାରରେ ମୋର ଷ୍ଟାଫ୍ ଅରବିନ୍ଦ ପିଅନ ପ୍ରେଜେଣ୍ଟ ଥିଲା ଅବସ୍ଥାରେ ଉପେନ୍ଦ୍ର ଭୋଇ ଓ ତାର ସାଙ୍ଗ ଯେଉଁ ଗୁଣ୍ଡାଗର୍ଦ୍ଦି ନେଇକି ଆସିକି ଅଫିସରେ ପଶିକି ଆମକୁ ଓପନ୍ ଥ୍ରେଟନିଂ ଦେଲେ, ଗନ୍ ବି ଶୋ କଲେ, ଜୀବନରୁ କହିଲେ ଆଜ୍ଞା ମାରିଦେବୁ। କ'ଣ ପାଇଁ ଆପଣ ଇଲିଗାଲ କାମ କରନ୍ତି?
ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ସମାରୋହରେ ଗଞ୍ଜାମ ପୋଲିସ ପକ୍ଷରୁ ଜିଲ୍ଲାରେ କର୍ତ୍ତବ୍ୟନିଷ୍ଠ ଓ ସାହସିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 5 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ପୋଲିସ କର୍ମଚାରୀମାନେ ଚିତ୍ତାକର୍ଷକ ପରେଡ୍ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରାଯାଇଥିଲା।
ଆଜି ଓଡ଼ିଶା ପୋଲିସ ଫର୍ମେସନ୍ ଡେ ଅଛି। ଓଡ଼ିଶା ପୋଲିସ ସବୁଦିନରୁ ଜନସାଧାରଣଙ୍କୁ ସୁରକ୍ଷା ପାଇଁ କାମ କରୁଛି। ଏବେ ନୂଆ ଚ୍ୟାଲେଞ୍ଜ ଆସୁଛି, ସାଇବର କ୍ରାଇମ୍ और ଡିଫରେଣ୍ଟ ନ୍ୟୁ ଚ୍ୟାଲେଞ୍ଜେସ୍ ଆସୁଛି। ଓଡ଼ିଶା ପୋଲିସ ତାଙ୍କୁ ମୁକାବିଲା କରିବା ପାଇଁ ପୁରା ରେଡ଼ି ଅଛି और ତାଙ୍କ କ୍ୟାପାସିଟି ବିଲ୍ଡିଂ କରାଯାଉଛି।
ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଶିଷ୍ଟ ପୋଲିସ ସେବା ପାଇଁ ଜିଲ୍ଲାର 5 ଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ଅବସରରେ ଏହି ଉତ୍ସବରେ ସାମିଲ ହୋଇଥିବା ଆମ ଜଗତସିଂହପୁରର ସୁଧୀବୃନ୍ଦ ତଥା ପ୍ରେସ୍ ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ବୌଦ୍ଧ ପୋଲିସ ପକ୍ଷରୁ ମଧ୍ୟ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ସେବା କ୍ଷେତ୍ରରେ ଉତ୍ତମ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କେନ୍ଦୁଝର ପୋଲିସ ରିଜର୍ଭ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଦକ୍ଷତା ଓ କର୍ତ୍ତବ୍ୟ ପରାୟଣ ଦେଖାଇଥିବା ପୋଲିସ କର୍ମଚାରୀଙ୍କୁ ଏସ୍ପି ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜି 90ତମ ପୋଲିସ ପ୍ରତିଷ୍ଠା ଦିବସ ସେଲିବ୍ରେଟ୍ କରାଯାଉଛି। ଆମର କେଉଁଝର ପୋଲିସ ରିଜର୍ଭ ପଡ଼ିଆରେ ଆମର ଯେଉଁ ପୋଲିସ ପ୍ରତିଷ୍ଠା ଦିବସର ପରେଡ଼ ଥିଲା। ଆଜି ଦିନରେ ଆମେ ସମସ୍ତଙ୍କୁ ଅବଗତ କରାଉଛି କି ପୋଲିସର ଡ୍ୟୁଟି କ'ଣ।
ନୟାଗଡ଼ରେ ମଧ୍ୟ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଚଳିତ ବର୍ଷ ପାଇଁ ନୟାଗଡ଼ ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଏବଂ ସର୍ଜେଣ୍ଟ ବିରଞ୍ଚି ସାହୁ ପୁରସ୍କୃତ ହୋଇଛନ୍ତି। ବଲାଙ୍ଗୀର ମନମୋହନପୁର ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ଜିଲ୍ଲା ପୋଲିସର କାମକୁ ସାଧୁବାଦ ଜଣାଇବା ସହିତ 6 ଜଣ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ ଦିବସରେ ମୁଁ ବଲାଙ୍ଗୀର ପୋଲିସ ସବୁ କର୍ମୀମାନଙ୍କୁ, ତାଙ୍କର ପରିବାରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ବଲାଙ୍ଗୀର ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପରେଡ୍ ହେଇଥିଲା।
ଦ୍ୱିତୀୟ ଚିଲିକାରେ ନୌବିହାର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ। ପାଲଲହଡ଼ା ସ୍ଥିତ ଦ୍ୱିତୀୟ ଚିଲିକାର ନୌଯାତ୍ରାର ଉଦ୍ଘାଟନ କଲେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ଦୀର୍ଘ ଦିନ ଧରି ଅଞ୍ଚଳବାସୀ ଦ୍ୱିତୀୟ ଚିଲିକାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଁ ଦାବି କରିଆସୁଥିଲେ।
25,000 ସ୍କୋୟାର କିଲୋମିଟରରେ ଆମର ପାଣିଟା ରହୁଛି। ତାକୁ ଆଖି ଆଗରେ ରଖିକି ଆଗାମୀ ଭବିଷ୍ୟତରେ ଆମେ ସାଧାରଣ ଲୋକଙ୍କର ବୁଲାବୁଲି ପାଇଁ, ବିଭିନ୍ନ ପ୍ରକାର ଟୁରିଷ୍ଟମାନଙ୍କୁ ଏଠି ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟି ମାନ୍ୟବର ଆମର ଟୁରିଜିମ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ସହଯୋଗ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ଏଇଟା ମିଳିତ ଆନୁକୂଲ୍ୟରେ ସବୁ ପ୍ରୋଗ୍ରାମ ଚାଲିବ।
କଟକ ଜିଲ୍ଲା ଆଠଗଡ଼ର ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ପରିସରରେ ପାଳିତ। ଓଡ଼ିଶା ଗଠନରେ ଆଠଗଡ଼ର ଭୂମିକା ଓ ଅବଦାନ ସମ୍ପର୍କରେ ମୁଖ୍ୟ ବକ୍ତା ସୂଚନା ଦେଇଥିଲେ। ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏଠି ବହୁତ ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏଥିରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ପ୍ରତିଯୋଗିତାରେ ସେମାନଙ୍କୁ ଆମେ ପୁରସ୍କୃତ କରିଥିଲୁ। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମା, ଉପଜିଲ୍ଲାପାଳ ଆଠଗଡ଼, ସମ୍ମାନିତ ଅତିଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହବାଜିପୁର ଉତ୍କଳ ସମ୍ମିଳନୀ ପକ୍ଷରୁ ଓଡ଼ିଶା ଦିବସ ପାଳିତ। ଏହି ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
90ତମ ଉତ୍କଳ ଦିବସ ବା ଓଡ଼ିଆ ଦିବସ ଆମେ ପାଳୁଛେ। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଯୋଉ ମହା ଉତ୍କଳୀୟ ଭାବନାକୁ ନେଇକରି ଯୋଉ ପୂର୍ବସୂରୀମାନେ ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଦେଇକି ଯାଇଛନ୍ତି, ତାର ମାନକୁ ଅକ୍ଷୁଣ୍ଣ ରଖିବା।
ଆମେ ଆମ ଦେହର ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଉତ୍କଳର ସ୍ୱାଭିମାନ, ଉତ୍କଳର ପରମ୍ପରା, ଉତ୍କଳର ଭାଇଚାରାପଣକୁ ଆମେ ବଜେଇ ରଖିବୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ପରିସର ଉପଖଣ୍ଡ ସ୍ତରୀୟ ଓଡ଼ିଶା ଦିବସ ପାଳିତ। କାର୍ଯ୍ୟକ୍ରମ ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ ଓଡ଼ିଶାର ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅତିଥିମାନେ ଓଡ଼ିଶାର ଗୌରବ ବିଷୟରେ ଆଲୋକପାତ କରିଥିଲେ।
ଆମର ଓଡ଼ିଶା ଦିବସ ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ ଗୋଟେ ବନେଇଥିଲୁ, କମ୍ପିଟିସନ୍ କରେଇଥିଲୁ। ସେଠୁ ପୁରସ୍କାର ବିତରଣ ହେଉଛି। ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଯେ ଓଡ଼ିଶା ଉପରେ, ସଂସ୍କୃତି ଉପରେ ସେମାନେ ଶିଖନ୍ତୁ, ତାଙ୍କର ଓଡ଼ିଆ ଭାଷା ଉପରେ ତାଙ୍କର ଆହୁରି ମାଧୁର୍ଯ୍ୟତା ରହୁଛି, ୟା ଉପରେ ଆମେ ଗୋଟେ ସବୁ କମ୍ପିଟିସନ୍ କରେଇଥିଲୁ।
ନୂଆପଡ଼ା ଜିଲ୍ଲା ସିନାପାଲିରେ ଏକ ପବ୍ଲିକ ସ୍କୁଲରେ 19ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସ୍ଥିତ ଏକ ଘରୋଇ ସ୍କୁଲରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ନୂଆ ଶିକ୍ଷାନୀତି ଅନୁସାରେ ଆମେ ତ ପିଲାମାନଙ୍କୁ କେବଳ ସେ ବହି ଭିତରେ ବାନ୍ଧିକି ରଖିବା ନାହିଁ। ବହି ସହିତ ତା'ର ଆନୁଷଙ୍ଗିକ ଜିନିଷ, ଯେଉଁ କୋ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ ରହିଛି, ଖେଳ, ନାଚ, ଗୀତ, ଏଗୁଡ଼ାକୁ ଆମେ ତାଙ୍କୁ ଗୁରୁତ୍ୱ ଦେବା। ତାଙ୍କର ଯେଉଁଥିରେ ରୁଚି ରହିଛି, ତାକୁ ଆମେ ସେଇଥିରେ ସେଇ ଦିଗରେ ପିଲାମାନଙ୍କୁ ଲଗେଇବା ଆଉ ପିଲାମାନଙ୍କୁ ସ୍ୱାଧୀନତା ଦେବା ଯେ ତାଙ୍କର ଭବିଷ୍ୟତ ଚୁନିବା ପାଇଁ। ଆମେ ସେଇ ପଥରେ ମଧ୍ୟ ସେମାନଙ୍କୁ ସହଯୋଗ କରିବା ଉଚିତ।
ବଲାଙ୍ଗୀରରେ ପାଟଣା ମହାରାଜ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ରେ ବରଗଡ଼ ଜିଲ୍ଲା ଫୁଟବଲ ଟିମ୍ ଭବାନୀପାଟଣାକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଗୋ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ବଜାର ନିକଟରେ ଦୁଇଟି ଗାଡ଼ିରୁ 8ଟି ଗୋରୁ ଉଦ୍ଧାର କରିଛି ରାମଚନ୍ଦ୍ରପୁର ଥାନା ପୋଲିସ। ଘଟଣାରେ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଉଦ୍ଧାର ଗୋରୁଙ୍କୁ କେନ୍ଦୁଝର ଗୋଶାଳାରେ ଛଡ଼ାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସେମାନଙ୍କ ଗୁଣଗାନ କରିଛନ୍ତି। ଅଞ୍ଚଳର ଆଇନଜୀବୀ, ସମାଜସେବୀ, ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଏକଜୁଟ ହୋଇ ଏହି ଦିବସକୁ ପାଳନ କରିଛନ୍ତି।
ଏ ସମସ୍ତଙ୍କୁ ଆମ ନୂଆ ପିଢ଼ି ଜାଣନ୍ତୁ, ତାଙ୍କର ବଳିଦାନକୁ, ତାଙ୍କ ଅବଦାନକୁ, ଓଡ଼ିଆ ଅସ୍ମିତାକୁ ବୁଝନ୍ତୁ, ଓଡ଼ିଆ ବୋଲି ଗର୍ବ ଅନୁଭବ କରନ୍ତୁ। ଏହି ପରିପ୍ରେକ୍ଷୀରେ ସକାଳୁ ଆମେ ଚାନ୍ଦବାଲି ପ୍ରଶାସନ, ଓକିଲ ସଂଘ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ମଧୁବାବୁଙ୍କ ଛକରେ ମଧୁବାବୁଙ୍କୁ ଗାର୍ଲାଣ୍ଡିଂ କଲୁ, ଗୋପବନ୍ଧୁଙ୍କୁ କଲୁ।
ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ଦିବସ ପାଳିତ। ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ପି ବିନୀତ ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ କର୍ତ୍ତବ୍ୟରେ ଉଲ୍ଲେଖନୀୟ କାର୍ଯ୍ୟ ଦକ୍ଷତା ପାଇଁ କୃତି କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଯେଉଁ ଆମେ ଶୁଭ ଦିବସ ଯେଉଁ ପାଳନ କରୁଛୁ, ସେ ସମସ୍ତଙ୍କୁ ପ୍ରେରଣା ସ୍ରୋତ ହେବ ଆଣ୍ଡ ଆମେ ପୁନଃ ଥର ରି ଏନର୍ଜାଇଜ୍ ହେଇକି ଗୋଟେ ପ୍ରେରଣା ନେବା କି ଆସନ୍ତା ବର୍ଷ, ଆସନ୍ତା ସମୟକୁ ବି ଆମେ ରାଜ୍ୟବାସୀଙ୍କୁ, ଜିଲ୍ଲାବାସୀଙ୍କୁ ସେ ହିସାବରେ ଆମର ସର୍ଭିସେସ୍ ତୁଲେଇବା, ଆହୁରି ଇମ୍ପ୍ରୁଭଡ ହିସାବରେ ତୁଲେଇବା।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପକଣ୍ଠରେ ଓଡ଼ିଶା ଦିବସ ପାଳିତ। ଟାଉନ ହଲ୍ଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇ ସ୍ୱତନ୍ତ୍ର ପ୍ରଦେଶ ଗଠନର କର୍ଣ୍ଣଧାରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
89 ବର୍ଷ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ହେବାର ମାନ୍ୟତା ପାଇଛି। ଓଡ଼ିଶା ଏବେ ଉତ୍କର୍ଷକୁ ଯାଉଛି ଆଉ ଉତ୍କର୍ଷ ଓଡ଼ିଶା ଗଠନରେ ଆବାଳ ବୃଦ୍ଧ ବନିତା ଏ ସମସ୍ତେ ଲାଗିଛନ୍ତି।
ଏପ୍ରିଲ 1 ଟୁ ଏପ୍ରିଲ 14 ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମେ ଓଡ଼ିଶା ଦିବସ ବୋଲି ପାଳନ କରୁଛୁ। ଆଉ ଆଗାମୀ 13 ଦିନ ପର୍ଯ୍ୟନ୍ତ ବିଭିନ୍ନ ବିଷୟବସ୍ତୁରେ ଯେଉଁଠି ଓଡ଼ିଆ ଜାତିର ସ୍ୱତନ୍ତ୍ରତା ଅଛି, ସେଇ ସବୁ ଜିନିଷ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିବୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଭାମିନୀସ୍ଥିତ ଦ୍ୱିତୀୟ ଆଇଆର୍ବିଏନ୍ କ୍ୟାମ୍ପ ପରିସରରେ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ କମାଣ୍ଡାଣ୍ଟ ବ୍ରଜମୋହନ ନାୟକ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। କର୍ତ୍ତବ୍ୟରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ପୋଲିସ ଅଫିସର ଓ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା।
ଉତ୍କଳ ପ୍ରଦେଶ ଗଠନ ଦିନରେ ହିଁ ଓଡ଼ିଶା ପୋଲିସ ପ୍ରତିଷ୍ଠା ଲାଭ କରିଥିଲା। ସେହି ଦିବସଟିକୁ ମନେ ରଖିବା ପାଇଁ ଓଡ଼ିଶା ସାରା ସମଗ୍ର ଓଡ଼ିଶା ଡିପାର୍ଟମେଣ୍ଟର ବିଭିନ୍ନ ମହଲରେ, ବିଭିନ୍ନ ପ୍ରତିଷ୍ଠାନରେ, ହେଡ଼କ୍ୱାର୍ଟର ମାନଙ୍କରେ ଏହି ପୋଲିସ ପ୍ରତିଷ୍ଠା ଦିବସ ଜାକଜମକ ସହକାରେ ପାଳନ କରାଯାଉଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକରପୁର ବଜାରଠାରେ ଜଳଛତ୍ର ଉଦ୍ଘାଟିତ। ଅସହ୍ୟ ଗରମ ଓ ଖରା ପାଇଁ ନିରାକରପୁର ବସ୍ ମାଲିକ ସଂଘ ପକ୍ଷରୁ ଏହି ଜଳଛତ୍ର ବ୍ୟବସ୍ଥା କରାଯାଇଛି। ରାଜନେତା ତଥା ସମାଜସେବୀ ବିପିନ କୁମାର ଜୟସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀ ହଲ୍ରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଏକ ପକ୍ଷ ଧରି ଓଡ଼ିଶା ଦିବସ ପାଳନ ନେଇ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗୋଟେ ବିକଶିତ ଓଡ଼ିଶା ଗଠନ ପାଇଁ ଆମର 2036 ଯୋଉ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଆମର ସମସ୍ତଙ୍କର ରୋଲ କେମିତି ଇଫେକ୍ଟିଭଲି ରହିବ ଆମର ଓଡ଼ିଶା ବିକାଶ ପାଇଁ, ଏ ବିଷୟରେ ଗୋଟେ ଶପଥ ନେବା।
ଢେଙ୍କାନାଳ ସହର ରିଜର୍ଭ ପୋଲିସ ପଡ଼ିଆଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାରେ ସୁନାମ ଅର୍ଜନ କରିଥିବା 6 ଜଣ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଏସ୍ପି ଅଭିନବ ସୋନକର ଯୋଗଦେଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ।
ଦୀର୍ଘ 90 ବର୍ଷ ହେଲା ଓଡ଼ିଶା ପୋଲିସ ସୁନାମ ଅର୍ଜିତ କରିଛି। ସବୁ କ୍ଷେତ୍ରରେ ତାର କାର୍ଯ୍ୟରତ ରହିଛି, ପ୍ରସ୍ତୁତ ରହିଛି। ସାଇବର ସିକ୍ୟୁରିଟି ହଉ, ମହିଳା ଶିଶୁ ସୁରକ୍ଷା ହଉ କିମ୍ବା ଅପରାଧୀମାନଙ୍କ ଉପରେ ନିୟନ୍ତ୍ରଣ ହଉ, ଆମେ ସବୁ କ୍ଷେତ୍ରରେ କୌଶଳ ଦେଖାଇକରି ସୁନାମ ଅର୍ଜିତ କରିଛୁ। ବହୁତ ସୁନ୍ଦର କାର୍ଯ୍ୟ କରିଛୁ ଆଉ ଲୋକମାନଙ୍କର ହୃଦୟକୁ ଆମେ ଜିତି ପାରିଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବିଜ୍ଞାପିତ ପରିଷଦ କଂଗ୍ରେସ ପକ୍ଷରୁ ଉତ୍କଳ ଦିବସ ପାଳିତ ଅବସରରେ ମହାତ୍ମା ଗାନ୍ଧୀ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଜ୍ଞାପିତ ପରିଷଦର କର୍ମକର୍ତ୍ତାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଅନୁଗୁଳ ପୋଲିସ ପ୍ରଶାସନ ପକ୍ଷରୁ 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଛେଳିଆପଡ଼ା ପରେଡ ପଡ଼ିଆଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ 13 ଜଣ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ଡିଆଇଜି ସତ୍ୟବ୍ରତ ଭୋଇଙ୍କ ସହିତ ଏସ୍ପି, ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଯୋଗ ଦେଇଥିଲେ।
ଉତ୍କଳ ଦିବସ ସହିତ ପୋଲିସ ଦିବସ ବି ପାଳନ କରାଯାଏ ଏପ୍ରିଲ 1ରେ। ଆଉ ଅନୁଗୁଳ ରିଜର୍ଭ ଗ୍ରାଉଣ୍ଡରେ ଆଜି ପାଳନ କରାଯାଇଛି। ଏଥିରେ ଏସ୍ପି ଅନୁଗୁଳ ଏବଂ ଅନୁଗୁଳ ଏବଂ ପିଟିସିର ଅଧିକାରୀ ସମସ୍ତେ ଯୋଗଦାନ କରିଥିଲେ।
90ତମ ଓଡ଼ିଶା ପୋଲିସ ଦିବସରେ ଅନୁଗୁଳ ପୋଲିସ ତରଫରୁ ଆଜି ଏହି ଯେଉଁ ପୋଲିସ ପରେଡ ଗ୍ରାଉଣ୍ଡରେ ଆନୁଷ୍ଠାନିକ ପରେଡ ହେଇଥିଲା। ମାନ୍ୟବର ଆଇଜି ନର୍ଥ ସେଣ୍ଟ୍ରାଲ ରେଞ୍ଜ ଶ୍ରୀ ସତ୍ୟବ୍ରତ ଭୋଇ ସାର୍ ଏହି ପରେଡର ସାଲ୍ୟୁଟ୍ ନେଇଥିଲେ।
ଅନୁଗୁଳରେ ଓଡ଼ିଶା ଦିବସ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଅବସରରେ ରକ୍ତ ଭଣ୍ଡାର ପରିସରରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରାଯାଇଥିଲା। ପୁରୀ ସଦ୍ଭାବନା ସମ୍ମିଳନୀ କକ୍ଷରେ ଟ୍ରାନ୍ସଜେଣ୍ଡର ଦିବସ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଦିବସ ପାଳନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଟ୍ରାନ୍ସଜେଣ୍ଡର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପାରାଦୀପ ଜୟଦେବ ସଦନ ପରିସରରେ ଅଟଳ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମେତ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ସେ ଭାରତୀୟ ଜନତା ପାର୍ଟି ପାଇଁ ଖାଲି ନୁହେଁ, ଓଡ଼ିଶା ପାଇଁ, ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି, ଶ୍ରଦ୍ଧାଞ୍ଜଳି ଦେଉଛି।
ତାଙ୍କ ମୃତ୍ୟୁ ଖବର ପାଇ ସାରା ଭାରତବର୍ଷରୁ କେନ୍ଦ୍ରମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜ୍ୟର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯେଉଁଭଳି ଭାବରେ ତାଙ୍କ ପାଖକୁ ଆସି ତାଙ୍କ ପରିବାର ପାଖକୁ ଆସି ସମବେଦନା ଜଣାଇଲେ, ଏଇଥିରୁ ପ୍ରମାଣିତ ହେଉଥିଲା ଯେ ତାଙ୍କ ପ୍ରତି ଭାରତବର୍ଷର ଯେଉଁ ଲୋକମାନଙ୍କର ନେତୃତ୍ୱଙ୍କର ଭଲ ପାଇବା ଆମେ ସମସ୍ତେ ଦେଖିଲେ।
ପୁରୀ ବଡି ବିଲ୍ଡିଂ ଟିମ୍କୁ ବଡ଼ ସଫଳତା। ଗତ ମାସରେ ଶିରିଡ଼ିରେ ଅନୁଷ୍ଠିତ 65ତମ IBFF Saibaba physical challenge and fitness ଚାମ୍ପିଅନସିପ୍ରେ 15 ଜଣଙ୍କୁ ସଫଳତା ମିଳିଛି। ପୁରୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯିବା ସହିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଓଡ଼ିଶା ଟିମ୍ ସବୁ ଯାଇଥିଲେ ନ୍ୟାସନାଲ୍ ଖେଳିବାକୁ। 65th national ଆଉ 62nd junior national ହେଉଥିଲା ଆମ ଶିରିଡ଼ି ସାଇରେ। ତ ଆମେ ଏଇଠୁ 24thରେ କମ୍ପିଟିସନ୍ ଥିଲା, 26 ପର୍ଯ୍ୟନ୍ତ। ଓଡ଼ିଶା ଟିମ୍ ଏଥରକ ସବୁଠୁ ଭଲ ପରଫର୍ମାନ୍ସ ଦେଇଛି ଆଉ ସବୁଠୁ ଅଧିକା ମେଡ଼ାଲିଷ୍ଟ ଏଥରକ ଓଡ଼ିଶା ଟିମ୍ର ହେଇଛି।
ଏପ୍ରିଲ 7ରୁ ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମଠାରେ 15 ବର୍ଷରୁ କମ୍ ମୁଖ୍ୟମନ୍ତ୍ରୀ ଆନ୍ତଃ କ୍ଲବ ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା କ୍ରୀଡ଼ା ସଂଘ ସଭାପତି। ଓଡ଼ିଶା ଫୁଟବଲ ଆସୋସିଏସନ ଏବଂ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିବ ମ୍ୟାଚ୍।
ରାଜ୍ୟ ସରକାର ତରଫରୁ ପ୍ରଥମ ଥର ପାଇଁ under 15 inter club football district football championship for CM trophy ଆରମ୍ଭ ହେଉଛି ଆମର ଏପ୍ରିଲ 7ରୁ ଏପ୍ରିଲ 15 ତକ ଗାନ୍ଧୀ ଷ୍ଟାଡ଼ିୟମ୍ ସୁବର୍ଣ୍ଣପୁରରେ। ତାହାକେ ଆୟୋଜନ କରୁଛନ୍ Football Association of Odisha, FAO and Sports and Youth Services, Government of Odisha ଏବଂ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁବର୍ଣ୍ଣପୁର ତରଫରୁ।